ଆଜି ଆମେ ଦେଖିବା କି ପ୍ରକୃତ ପ୍ରେମ କଲେ ତାର ବେନିଫିଟ୍ କ'ଣ କ'ଣ ହୋଇଥାଏ ବା ଜୀବନରେ କ'ଣ କ'ଣ ବେନିଫିଟ୍ ଆସିଥାଏ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ବେନିଫିଟ୍ ହେଉଛି କି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିବ ନାହିଁ। ଦେଖନ୍ତୁ କି ଆପଣ ଯଦି ପ୍ରକୃତ ପ୍ରେମ କରୁଛନ୍ତି ଏବଂ ଆପଣ ଜଣେ ଗୋଟେ ପ୍ରକୃତ ସାଥୀଙ୍କୁ ବାଛନ୍ତି, ମାନେ ସେଇ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ଆପଣ ତାଙ୍କୁ ପ୍ରକୃତରେ ଭଲ ପାଉଛନ୍ତି, ତ ଏଇଠି କ'ଣ ହେବ କୁହନ୍ତୁ ନା କି ଆପଣ ଦୁହେଁ ପରସ୍ପର ଚେଷ୍ଟା କରିବେ ବା ଚାହିଁବେ କି ଆମର ପ୍ରେମ ସମ୍ପର୍କ କେମିତି ସଫଳ ହେବ। ସେଥିପାଇଁ ଆପଣ ଉପାୟ ବାହାର କରିବେ ଏବଂ ଉପାୟ ପାଇଲା ପରେ ଆପଣ ନିହାତି କର୍ମ କରିବେ ଏବଂ କର୍ମ କଲା ପରେ ଆପଣ ନିହାତି ସଫଳ ହେବେ। ସଫଳ ହେଲା ପରେ ଆପଣଙ୍କର ପ୍ରେମ ସମ୍ପର୍କକୁ କେମିତି ବିବାହିତ ଜୀବନରେ ପରିଣତ କରିବେ, ସେଟା ମଧ୍ୟ ଆପଣ ଯୋଜନା କରିବେ। ମାନେ ଯେଉଁମାନେ ପ୍ରକୃତ ପ୍ରେମ କରନ୍ତି ନା, ତ ତାଙ୍କ ପାଖରେ ଏଇସବୁ ପ୍ଲାନ୍ ଦେଖିବାକୁ ମିଳିଥାଏ। କିନ୍ତୁ ଯେଉଁମାନେ ପ୍ରକୃତ ପ୍ରେମ କରନ୍ତି ନାହିଁ, ତ ସେମାନଙ୍କ ପାଖରେ ଏଇସବୁ ପ୍ଲାନ୍ ଟିକେ ଦେଖିବାକୁ ମିଳିନଥାଏ। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବେନିଫିଟ୍, ଯେଉଁଟା ପ୍ରକୃତ ପ୍ରେମ ଯେଉଁମାନେ କରନ୍ତି ନା, ସେମାନଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ତ ନେକ୍ସଟ ହେଉଛି କି ପ୍ରକୃତ ପ୍ରେମରେ ପ୍ୟାର ବାଲା ଝଗଡ଼ା ଦେଖିବାକୁ ମିଳିଥାଏ। ଏସ୍ ଦେଖିବେ କି ଯେଉଁମାନେ ପ୍ରକୃତ ପ୍ରେମ କରନ୍ତି ନା, ସେମାନେ ଦେଖିବେ କି ପ୍ରେମରେ ଝଗଡ଼ା କରନ୍ତି, କିନ୍ତୁ ଯଦି ସେମାନେ ସିରିୟସ୍ ବାଲା ଝଗଡ଼ା ହେଲା ତ ଦିନେ ବା 2 ଦିନ ଭିତରେ ତାକୁ ସମାଧାନ କରନ୍ତି। ସମାଧାନ କରିକି ପୁଣି ଥରେ ପ୍ରେମରେ ଆସିକି ରୋମାନ୍ସ କରିବାକୁ ଲାଗିଯାଆନ୍ତି ଏବଂ ତାଙ୍କର ଭଲ ଜୀବନକୁ ଭଲରେ ଅତିବାହିତକୁ ଚେଷ୍ଟା କରିଥାନ୍ତି ଏବଂ ତାଙ୍କର ଭଲ ଜୀବନ ଭଲରେ ଅତିବାହିତ ହୋଇଥାଏ। ବୁଝିପାରିଲେ ନା? ତ ତାଙ୍କ ଭିତରେ ଦେଖ, କମେଡ଼ି ବାଲା ବି ଝଗଡ଼ା ହୁଏ, ସିରିୟସ୍ ବାଲା ବି ଝଗଡ଼ା ହୁଏ, କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ସେଇଟା ଝଗଡ଼ା ଚାଲେ ନାହିଁ ବା ଜଲ୍ଦି ତାକୁ ସମାଧାନ କରନ୍ତି ଏବଂ ପୁଣି ଥରେ ରୋମାନ୍ସ କରିବାକୁ ଲାଗିଯାଆନ୍ତି। ତ ପରବର୍ତ୍ତୀ ବେନିଫିଟ୍ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ନିଜକୁ ସଂଶୋଧନ କରିବା। ୟେସ୍, ଦେଖନ୍ତୁ କି ଆପଣ ଜଣକୁ ପ୍ରକୃତରେ ଭଲ ପାଉଛନ୍ତି ଏବଂ ସେଇ ବ୍ୟକ୍ତି ମଧ୍ୟ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ମାନେ ଆପଣଙ୍କ ଭିତରେ ପ୍ରକୃତ ପ୍ରେମ ଚାଲିଛି। ତ ଏଇଥିରେ କ'ଣ ହେବ କୁହନ୍ତୁ ନା କି ସେମାନେ ପରସ୍ପର ଚାହିଁବେ କି ନାଇଁ, ମୁଁ ଏମିତି କ'ଣ କଲେ ମୋ ସାଥୀଙ୍କର ବହୁତ ଭଲ ଲାଗିବ ଏବଂ ସେଇ ଯାହାକୁ ଭଲ ପାଉଛନ୍ତି ବା ଯାହାକୁ ତ ଆପଣ ଖୁସିରେ ଦେଖିବା ପାଇଁ ଚାହୁଁଛନ୍ତି, ସେ ବି ଆପଣଙ୍କୁ ଦେଖିବ ଏବଂ ଦେଖିଲା ପରେ ତାଙ୍କ ମାଇଣ୍ଡରେ ଏଇଆ ଆସିବ କି ୟାର ଦେଖ, ମୋ ବୟଫ୍ରେଣ୍ଡ ବା ମୋ ଗର୍ଲଫ୍ରେଣ୍ଡ ଏମିତି କରୁଛି, ମୁଁ ବି ଆରେ ଏମିତି କ'ଣ କଲେ ମୋର ବୟଫ୍ରେଣ୍ଡକୁ ଆରେ ସ୍ପେଶାଲ୍ ଫିଲ୍ କରିବି, ସେମିତି ଦେଖିବାକୁ ମିଳିବ। ମାନେ ଆପଣ ଦୁହେଁ ପରସ୍ପରକୁ ସଠିକ୍ କରୁଛନ୍ତି ଏବଂ ଯେତେବେଳେ ଆପଣ ପରସ୍ପରକୁ ସଠିକ୍ କରିବେ, ତ ଆପଣଙ୍କର ପ୍ରେମ ନା ବହୁତ ରୋମାଣ୍ଟିକ୍ ରହିବ ଏବଂ ଆପଣଙ୍କର ପ୍ରେମ ବହୁତ ଭଲରେ ଚାଲିବ। ତ ଏଇଟା ହେଉଛି ଆପଣଙ୍କର ଥାର୍ଡ଼ ବେନିଫିଟ୍, ଯେଉଁଟା ଆପଣଙ୍କ ପ୍ରକୃତ ପ୍ରେମରେ ଦେଖିବାକୁ ମିଳିଥାଏ। ତ ପରବର୍ତ୍ତୀ ବେନିଫିଟ୍ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କ ଭିତରେ କେବେ ବି ଭୁଲ ବୁଝାମଣା ରହିବ ନାହିଁ ଏବଂ ଆପଣ ସାଥିର ଭୁଲ କେବେ କାଢ଼ିବେ ନାହିଁ। ଦେଖିବେ କି ଯେଉଁମାନଙ୍କ ଭିତରେ ନା ପ୍ରକୃତ ପ୍ରେମ ଥାଏ ନା, ତ ସେମାନେ କେବେ ଦେଖିବେ କି ସାଥିର ଭୁଲକୁ ଅଧିକ ଦେଖନ୍ତି ନାହିଁ, ବରଂ ସାଥୀଙ୍କର ସେଇ ଭୁଲକୁ କେମିତି ସମାଧାନ କରାଯିବ ଏବଂ କେମିତି ତାଙ୍କୁ ଭଲ କରାଯିବ, ସେଟା ସେମାନେ ଦେଖନ୍ତି। ଯେମିତିକି ଆପଣଙ୍କୁ କହିଲି କି ଦେଖନ୍ତୁ କି ସେ ଯଦି ବାରମ୍ବାର କୌଣସି ଜିନିଷ ଭୁଲ କରୁଛି, ତ ସେମାନେ ସେ କ୍ଷେତ୍ରରେ ତାଙ୍କୁ ଆଇଡ଼ିଆ ଦିଅନ୍ତି, ତାଙ୍କୁ ପ୍ରେରଣା ଦିଅନ୍ତି କି ତୁମେ ଏମିତି କର ବା ସେମିତି କର ବା ତାକୁ ଉତ୍ସାହିତ କରନ୍ତି, ଏମିତି କଲେ ତୁମର ଏ ଭୁଲଟା ବାରମ୍ବାର ହେବ ନାହିଁ, ସେମିତି କଲେ ତୁମର ଭୁଲଟା ବାରମ୍ବାର ହେବ ନାହିଁ। ଏବଂ ସେ ବ୍ୟକ୍ତିଟା ଶୁଣିବ ଏବଂ ସେ ବ୍ୟକ୍ତିଟା ଏଇଥିପାଇଁ ଶୁଣିବ, କାରଣ ସେ ବି ସେ ବ୍ୟକ୍ତିଙ୍କୁ ପ୍ରକୃତରେ ଭଲ ପାଉଛି, ସେଥିପାଇଁ ଶୁଣିବ ଏବଂ ପରବର୍ତ୍ତୀ ସମୟରେ ସେଇଟା ସେ ଭୁଲ କରିବ ନାହିଁ ଏବଂ ଯାହାଦ୍ୱାରା ସେମାନଙ୍କ ଭିତରେ ପ୍ରକୃତ ପ୍ରେମ ଆହୁରି ଷ୍ଟ୍ରଙ୍ଗ ହେଇକି ଚାଲିଯାଏ। ତ ପରବର୍ତ୍ତୀ ଜିନିଷଟା ଆପଣଙ୍କୁ ଦେଖିବାକୁ ମିଳିବ ବା ପରବର୍ତ୍ତୀ ବେନିଫିଟ୍ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ପ୍ରେମ ଜୀବନ ବହୁତ ଖୁସି ଦେଖିବାକୁ ମିଳିଥାଏ। ଏ ଦେଖିବେ କି ଯେଉଁ ବ୍ୟକ୍ତିମାନେ ପ୍ରକୃତ ପ୍ରେମ କରୁଥାନ୍ତି, ମାନେ ପରସ୍ପର ଜୀବନ ପାଇଁ ତିଆରି ହୋଇଛନ୍ତି, ମାନେ ସେମାନେ ପ୍ରକୃତ ପ୍ରେମ କରୁଛନ୍ତି ପରସ୍ପରକୁ, ତ ଏ କ୍ଷେତ୍ରରେ ଦେଖିବେ କି ସେମାନେ ଜଣେ ବହୁତ ଖୁସି ଦେଖିବାକୁ ମିଳିଥାଏ। ଯେମିତିକି ଆପଣଙ୍କୁ ପୂର୍ବରୁ କହିଲି କି ସେମାନଙ୍କର ପ୍ରେମ ସମ୍ପର୍କ ସଫଳ ହେବ ଏବଂ ତାଙ୍କର ବିବାହ କଲା ପରେ ତାଙ୍କର ବିବାହ ଜୀବନ ମଧ୍ୟ ବହୁତ ଭଲ ରହିବ, କାରଣ ସେମାନେ ପରସ୍ପରକୁ ଭଲ ପାଉଛନ୍ତି ଏବଂ ପ୍ରକୃତ ଭଲ ପାଉଛନ୍ତି। ତ ଏଇ କ୍ଷେତ୍ରରେ ଦେଖନ୍ତୁ କି କୌଣସି ସମସ୍ୟା ଆସିଲେ ସେମାନେ ପରସ୍ପର ସହିତ ହାତରେ ଛିଡ଼ା ହେବେ ଏବଂ ପରସ୍ପରକୁ ସବୁବେଳେ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ଉତ୍ସାହିତ କରିବେ ଏବଂ ସମସ୍ତଙ୍କୁ ଆପଣ କ'ଣ ପରସ୍ପରକୁ ଭଲ ପାଇବା ଅଧିକରୁ ଅଧିକ ଦେବେ। ଏବଂ ତାଙ୍କ ଜୀବନରେ ଯେତେବେଳେ ପିଲା ଗୁଡ଼ା ଆସିବେ ନା, ସେତେବେଳେ ଆହୁରି ତାଙ୍କର ଜୀବନ ବହୁତ ଭଲ ହୋଇଯିବ, ମାନେ ତାଙ୍କ ଜୀବନରେ ଖୁସି ଖୁସି ଆସିବ। ତ ଏଇସବୁ ବେନିଫିଟ୍ ଆପଣଙ୍କୁ ପ୍ରକୃତ ପ୍ରେମରେ ଦେଖିବାକୁ ମିଳିଥାଏ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।